ହେଉଛି କ୍ରିକେଟ ପାଇଁ କ୍ରେଜ୍। ପାଲେକେଲେରେ ଭାରତ ଓ ପାକିସ୍ତାନ high voltage Asia Cup match ପାଇଁ ସବୁଠି ଦେଖିବାକୁ ମିଳିଛି ଏପରି ଉତ୍ସାହ। ହାତରେ ତ୍ରିରଙ୍ଗା ଓ ବାଜା ଧରି ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଦେଉଛନ୍ତି ଶୁଭକାମନା। ପିଲାଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କ ଭିତରେ ଏହି ମ୍ୟାଚ୍ ପାଇଁ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଗଲା ଠିକଠାକ। ଭାଇ, ଫ୍ରିଜ୍ ହେଇନି ତ?
ଏପଟେ କଟକରେ ମଧ୍ୟ ନିଆରା ଉତ୍ସାହ ଦେଖିବାକୁ ମିଳିଛି। ସାଗର ସଙ୍ଗମ ବ୍ରାଣ୍ଡ ଦ୍ୱାରା ଗୀତ ପରିବେଷଣ କରାଯାଇ ଟିମ୍କୁ ଦିଆଯାଇଛି ଶୁଭେଚ୍ଛା।
କ୍ରିକେଟ ଖେଳ କୁହନ୍ତୁ, ଯେକୌଣସି ମ୍ୟାଚ୍ କୁହନ୍ତୁ, ସବୁବେଳେ ଭ୍ରାତୃତ୍ୱତା ସ୍ଥାପନ କରେ। ଯଦିଓ ଆମ ଭିତରେ କିଛି ମନାନ୍ତର କି ମତଭାବ ରହୁଛି, ତାକୁ ଆମେ ଦୂରେଇ ଦେଇ ଗୋଟେ ସୁସମ୍ପର୍କ ରଖି ଖେଳ ମ୍ୟାଚ୍ଟି ଖେଳିବୁ। ଆଉ ସବୁବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଇଥାଏ ଏବଂ ଆମେ ଆଶା ବି କରୁଛୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆମର ସ୍କ୍ୱାଡ୍ ଯାହା ଇଣ୍ଡିଆରେ ଅଛନ୍ତି, ବହୁତ ଭଲ ଅଛନ୍ତି।
ବିଇଙ୍ଗ ଏ ସ୍ପୋର୍ଟସ ପର୍ସନ୍ ମୁଁ ତ କେବେ ଡିସ୍କ୍ରିମିନେଟ୍ କରିବିନି, କାରଣ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି। ପାକିସ୍ତାନର ସମସ୍ତଙ୍କୁ ଜଣା କି ପେସ୍ ବୋଲିଂ ଆଟାକ୍ କ'ଣ କେମିତି। ତ ନିଶ୍ଚିତ ଏଇଟା ଗୋଟେ କମ୍ପିଟେଟିଭ୍ ମ୍ୟାଚ୍ ହେବ। ଯେହେତୁ ବିଇଙ୍ଗ ଇଣ୍ଡିଆନ୍ ମୁଁ ସବୁବେଳେ ଇଣ୍ଡିଆକୁ ସପୋର୍ଟ କରିବି। ଭାରତ ମାତା କି ଜୟ।
ଦୀର୍ଘ 4 ବର୍ଷ ପରେ ଦିନିକିଆରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ଏହା କେବଳ ଏକ ମ୍ୟାଚ୍ ନୁହେଁ, ମ୍ୟାଚ୍ ସହ ଯୋଡ଼ି ହୋଇ ରହିଛି ଦୁଇ ଦେଶର କୋଟି କୋଟି ଫ୍ୟାନ୍ଙ୍କ ଇମୋସନ। ଏସିଆ କପ୍ର ଅଫିସିଆଲ ଆୟୋଜକ ହେଉଛି ପାକିସ୍ତାନ। କିନ୍ତୁ ସୀମା ବିବାଦ ଓ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଅରାଜି ହୋଇଥିଲା ବିସିସିଆଇ। ଯାହାପରେ ଭାରତର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାରେ କରାଇବାକୁ ରାଜି ହୋଇଥିଲା ଏସିଆନ୍ କ୍ରିକେଟ କାଉନସିଲ୍। ବଡ଼ କଥା ହେଉଛି, ସେପ୍ଟେମ୍ବର ମାସରେ ଶ୍ରୀଲଙ୍କାରେ ବହୁତ କମ୍ ମ୍ୟାଚ୍ର ଆୟୋଜନ ହୋଇଥାଏ, କାରଣ ଏହି ସମୟରେ ବର୍ଷାର ଅଧିକ ସମ୍ଭାବନା ଥାଏ। ଏପରି ସ୍ଥିତିରେ ଶ୍ରୀଲଙ୍କାରେ ଭାରତର ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କେବଳ ଭାରତ ମ୍ୟାଚ୍ ନୁହେଁ, ସୁପର ଫୋର୍ ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି 6ଟି ଟିମ୍। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ନେପାଳ। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ। ଯେବେ ବି ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ର ଆୟୋଜନ ହୋଇଥାଏ, ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳେ। ଏସିଆ କପ୍ରେ ଉଭୟ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ମଧ୍ୟ କ୍ରିକେଟ ବିଶେଷଜ୍ଞ ମତ ଦେଇଛନ୍ତି। ସେହିପରି ଆସନ୍ତା ମାସରେ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। Bureau report, Kanak news.